ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ ପ୍ରଭୁ ଜଗନ୍ନାଥ। ସେଇ ଜୟ ଜଗନ୍ନାଥ ଟିଭିରେ ଆରାଧ୍ୟ ଦେବତାଙ୍କୁ ଆପଣ ଦର୍ଶନ କରୁଛନ୍ତି, ପତିତ ପାବନ ଦେବଙ୍କୁ। ଯେଉଁ ଭକ୍ତମାନେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ସନ୍ଧ୍ୟା ସମୟରେ ବସି ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଆମେ ସେଇ ଭକ୍ତମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ଏକ ଭକ୍ତିରସପୂର୍ଣ୍ଣ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହା ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ପ୍ରସାରଣ କରାଯାଇଥାଏ ଜୟ ଜଗନ୍ନାଥ ଟିଭିରେ, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ, ଭକ୍ତଙ୍କ ଅନୁଭୂତି, ସେଇ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ଆଜି ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ଅନେକ ଭକ୍ତଙ୍କର ସମାଗମ ହୋଇଛି। ଯେହେତୁ ପ୍ରଭୁଙ୍କର କ୍ଷେତ୍ର ଆଜି ଚଳଚଞ୍ଚଳ, ଭକ୍ତଙ୍କ ମନ ମଧ୍ୟ ଚଳଚଞ୍ଚଳ। ସେଇ ଚଞ୍ଚଳତା ଭିତରେ ପ୍ରଭୁଙ୍କୁ ଅନୁଭବ କରିଥିବା ଅତୀତର ଘଟଣାକୁ ନେଇ, ବର୍ତ୍ତମାନର ଦର୍ଶନର ଭାବକୁ ନେଇ, ଅନୁଭବ କଥାକୁ ନେଇ ସେ ପ୍ରକାଶ କରିବେ ଆପଣଙ୍କ ସମ୍ମୁଖରେ। ସେଇ କଥାରେ, ସେଇ ଶବ୍ଦରେ, ସେଇ ବାକ୍ୟରେ ହିଁ ଆମେ ପ୍ରଭୁଙ୍କୁ ଅନୁଭବ କରିବା, ପ୍ରଭୁଙ୍କର ଦର୍ଶନ କରିବା। ଆସନ୍ତୁ ଆରମ୍ଭ କରିବା।
ମୋ ନାଁ ଆଜ୍ଞା ପ୍ରମୋଦ କୁମାର ମହାନ୍ତି।
କେଉଁଠୁ ଆସିଛନ୍ତି ସାର୍ ଆପଣ?
ମୁଁ ଆଜ୍ଞା ଆସିଛି ଖୋର୍ଦ୍ଧାରୁ।
ଖୋର୍ଦ୍ଧାରୁ ଆସନ୍ତି ଯେତେବେଳେ ପୁରୀକି ପ୍ରାୟତଃ ଆସନ୍ତି ନା?
ଆଜ୍ଞା, ଆସେ ମୁଁ। ଏବେ ତ ପ୍ରାୟ ମୁଁ ପ୍ରଭୁ ମୋତେ ସେ ସୌଭାଗ୍ୟ ଦେଇଛନ୍ତି, ମୁଁ ପ୍ରାୟ ପ୍ରତି ମାସରେ ଆସିବା ପାଇଁ ସୁଯୋଗ ପାଉଛି। ଏବେ ପ୍ରଭୁଙ୍କର ଦୟା ମୋ ପ୍ରତି ଅଛି, ଯାହାଫଳରେ କି ମୁଁ ପ୍ରତି ମାସରେ ବି ଏବେ ଆସିପାରୁଛି।
ପ୍ରଭୁଙ୍କର ଦୟା ଏବେ ଅନୁଭବ କରୁଛନ୍ତି ଆପଣ, ଆଗରୁ ଅନୁଭବ କରିପାରୁନଥିଲେ?
ନା, ଆଗରୁ ଆଜ୍ଞା କର୍ମମୟ ଜୀବନରେ ସୁଯୋଗ ମିଳୁନଥିଲା। ଅବସର ନେବା ପରେ ମୋର ପ୍ରଥମରୁ ଗୋଟେ ଇଚ୍ଛା ଥିଲା, ପ୍ରଭୁଙ୍କ ପାଖରେ ଏଇଠି ଯଦି ପୁରୀରେ କେଉଁଠି ଗୋଟେ ମୋତେ ସୁଯୋଗ ମିଳନ୍ତା, ମୁଁ ଯଦି ରହିଯାଆନ୍ତି ବି ବହୁତ ଭଲ ଲାଗନ୍ତା, ମୋ ଅବସର ସମୟଟା ଏଇଠି କଟେଇ ଦିଅନ୍ତି। କିନ୍ତୁ ସେ ସୌଭାଗ୍ୟ ଯଦିଓ ପ୍ରଭୁ ମୋତେ ନ ଦେଇଛନ୍ତି, ସେ ଏଇ ସୌଭାଗ୍ୟଟା ଦେଇଛନ୍ତି ଯେ ମୋତେ ପ୍ରତି ମାସରେ ଟିକେ ତାଙ୍କୁ ଦର୍ଶନ ଦେବାର ସୁଯୋଗ ଦେଇଛନ୍ତି।
ପ୍ରତି ମାସରେ ଆପଣ ଦର୍ଶନ କରିବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି ବୋଲି କହୁଛନ୍ତି। ପ୍ରତି ମାସରେ ଆପଣ ଦର୍ଶନ କରିବାକୁ ଆସନ୍ତି। ଏ ଦର୍ଶନ ପ୍ରତି ଅବସର ନେଲା ପରେ ଦର୍ଶନ ପ୍ରତି, ମହାପ୍ରଭୁଙ୍କ ପ୍ରତି ଏତେ ଭାବ, ଏତେ ଭକ୍ତି କାହିଁକି ଆସିଲା?
ତା ନୁହେଁ ଆଜ୍ଞା, ପିଲାଦିନୁ ବାପା ମାଆଙ୍କ ସାଙ୍ଗରେ ଆସୁଥିଲି, କିନ୍ତୁ ଏତେଟା ମୁଁ ପ୍ରଭୁଙ୍କୁ ଅନୁଭବ କରିପାରିନଥିଲି। ସେତେବେଳେ ଏତେ ଜ୍ଞାନ ବି ନଥିଲା। କିନ୍ତୁ ମୋର 10-12 ବର୍ଷ ତଳେ ଗୋଟେ ଏଭଳି ମୁଁ ଅନୁଭବ କଲି, ଯାହାଫଳରେ ସେଇଦିନଠାରୁ ମୋର ପ୍ରଭୁଙ୍କ ପ୍ରତି ଗୋଟେ ଆସକ୍ତି ବଢ଼ିଯାଇଛି।
କ'ଣ ଅନୁଭବ ଏମିତି କଲେ ଆସକ୍ତି ବଢ଼ିଗଲା?
ଆଜ୍ଞା, ପ୍ରାୟ ହେବ 2010 ମସିହା କଥା। ମୁଁ ଗୋଟେ ଏମିତି ମାନେ ପାଇଲ୍ସ ରୋଗରେ ଏମିତି ପୀଡ଼ିତ ହେଇଥିଲି, ମାନେ ଅତି ସାଂଘାତିକ ଅବସ୍ଥା ମୋର ହେଇଗଲା। ମୁଁ ସେତେବେଳେ କାର୍ଯ୍ୟରତ ଥିଲି। ଡାକ୍ତରଙ୍କ ପାଖକୁ ଗଲି, ଡାକ୍ତରଙ୍କୁ ଦେଖେଇଲି। ଡାକ୍ତର କହିଲେ ଅପରେସନ୍ କରିବା ନିହାତି ଦରକାର, ନହେଲେ ହେବନି। ଅପରେସନ୍ ମଧ୍ୟ ହେଲି, କିନ୍ତୁ ଅପରେସନ୍ ହେଇକି ଘରକୁ ଆସିବା ପରେ ଗୋଟେ ଦିନ ଆଜ୍ଞା ଏଭଳି ଯନ୍ତ୍ରଣା ହେଲା, ଅସହ୍ୟ ଯନ୍ତ୍ରଣା ହେଲା। ଆଉ ସେତିକିବେଳେ ମୁଁ ଯେଉଁ ଗୋଟେ ପତ୍ରିକାରେ ପଢ଼ିଥିଲି ଭକ୍ତ ସାଲବେଗଙ୍କର କଥା, ସେ ଯେଉଁ ତାଙ୍କ ବାପାଙ୍କ ସାଙ୍ଗେ ଲାଲବେଗଙ୍କ ସାଙ୍ଗେ ଯାଇଥିଲେ ଯୁଦ୍ଧକୁ, କ୍ଷତବିକ୍ଷତ ହେଇକି ଆସିଥିଲେ। ତାଙ୍କ ମା ତ ବ୍ରାହ୍ମଣୀ, ସେ ଜଗନ୍ନାଥଙ୍କର ପରମ ଭକ୍ତା। ସେ ଯେତେବେଳେ ଜଗନ୍ନାଥଙ୍କୁ ଡାକିଲେ ତାଙ୍କ ପୁଅର ଆରୋଗ୍ୟ କାମନା କରି, ରାତିରେ ଜଗନ୍ନାଥ ଆସିକି ତାଙ୍କୁ ଆଉଁସି ଦେଇ ତାଙ୍କୁ ବିଭୂତି ଲେପନ କରିଦେଇ ଗଲେ। ସକାଳକୁ ତାଙ୍କ ପୁଅ ଆରୋଗ୍ୟ ହେଇଯାଇଛି। ମୋତେ ଯେତେବେଳେ ସେଇ ପ୍ରକାର ଯନ୍ତ୍ରଣା ଅନୁଭବ ହେଉଥିଲା, ମୁଁ ସେତେବେଳେ ସେଇ ଭକ୍ତ ସାଲବେଗଙ୍କର ସେଇ କଥାଟି ମୋର ମନେ ପକାଇ ପ୍ରଭୁଙ୍କୁ କହିଲି, ପ୍ରଭୁ, ଏଇ ଯନ୍ତ୍ରଣା ଏଭଳିଆ ହେଉଛି, ଆଖିକି ତ ନିଦ ଆସୁନି, ମୋତେ ଏଥିରୁ ଟିକେ ତ୍ରାହି କର। ଆଜ୍ଞା, ମୁଁ ଏତିକି କହିକିରି ଶୋଇଛି, ଏମିତି ନିଦ କେଉଁଠି ଥିଲା, ତା ପରଦିନ ସକାଳ ପାଇ 7ଟା ହେଲାଣି, ମୋତେ ଘରେ ସମସ୍ତେ ଉଠେଇଲେ ଯାଇକିରି। ଏଇ ହେଲା ମୋର ପ୍ରଥମ ଜିନିଷ, ଯେଉଁ ଦିନଠାରୁ ହିଁ ମୋର ପ୍ରଭୁଙ୍କ ପ୍ରତି ଆସିଗଲା ଆସକ୍ତି। ତେଣୁ ମୋର ପ୍ରତି କଥାରେ ମୋତେ ସେ ସହାୟ ହେଇଛନ୍ତି ଏବଂ ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ମୁଁ ତାଙ୍କୁ ଅନୁଭବ କରିପାରୁଛି।
ପ୍ରତି ନିଶ୍ୱାସରେ, ପ୍ରତି ପ୍ରଶ୍ୱାସରେ ଆପଣ ଭଗବାନଙ୍କୁ ଅନୁଭବ କରିଛନ୍ତି, କିନ୍ତୁ ଯେଉଁ ରୋଗର ଯନ୍ତ୍ରଣାର କଷ୍ଟ ସହି ନ ପାରିବାରୁ ଆପଣ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି। ସେ ଯନ୍ତ୍ରଣାରୁ ନିଶ୍ଚିତ ଭାବରେ ଆପଣଙ୍କୁ ଉପଶମ ଦେଇଛନ୍ତି। ସେଇ ଦିନଠାରୁ ଆପଣ ଜାଣିଲେ ଯେତେବେଳେ ଯନ୍ତ୍ରଣା ଆସିବ ପ୍ରଭୁଙ୍କୁ ଆମେ ଡାକିବା, ପ୍ରଭୁଙ୍କର ଶରଣାପନ୍ନ ଯିବା।
ନିଶ୍ଚିତ ଭାବରେ ଆଜ୍ଞା, ପ୍ରଭୁଙ୍କୁ ଡାକିଲେ ପ୍ରଭୁ କେବେ ନିରାଶ କରିବେନି। ତାଙ୍କ ପାଖରେ ପୂର୍ଣ୍ଣ ସମର୍ପଣ ଭାବ ରଖିଲେ, ତାଙ୍କ ଉପରେ ଭରସା ରଖିଲେ, ସେ କେବେ ହେଲେ ଭକ୍ତକୁ ବା ତାଙ୍କର ସେବକକୁ ସେ କେବେ ହେଲେ ନିରାଶ କରିବେନି।
ଭକ୍ତକୁ କେବେ ଭଗବାନ ନିରାଶ କରିନାହାନ୍ତି, ତାହା ହିଁ ସତ୍ୟ। ଯେତେବେଳେ ଭକ୍ତ ଆସିଥାଏ, ଅନେକ ଆଶା ଆକାଂକ୍ଷା ନେଇକି ଆସିଥାଏ, ଅନେକ ଭରସା କରି ଆସିଥାଏ, ଯଦ୍ୱାରା ନିରାଶ ହେଇଗଲେ କଷ୍ଟ ମନରେ ତାର ଆସିଥାଏ। ଆପଣ ବି ନିରାଶ କେବେ ହେଇନାହାନ୍ତି, ପ୍ରଭୁ ବି କାହାକୁ ନିରାଶ କେବେ କରନ୍ତିନି। ଏ ଯେଉଁ ଦର୍ଶନ ଭିତରେ କେବେ ଅନୁଭବ ପାଇଛନ୍ତି ପ୍ରଭୁଙ୍କୁ ଶ୍ରୀମନ୍ଦିର ଭିତରେ?
ଦର୍ଶନ ବେଳେ ଆଜ୍ଞା ସବୁବେଳେ ଯେତେବେଳେ ଦର୍ଶନରେ ଯାଇ ପ୍ରଭୁଙ୍କ ଆଖିରେ ଆଖି ମିଶିଗଲେ, ମୁଁ ଜାଣେ ନା କାହିଁକି ମୋ ଆଖିରେ ସାଙ୍ଗେ ସାଙ୍ଗେ ମୋ ଆଖିରେ ପାଣି ଆସିଯାଏ ଏବଂ ତାପରେ ମନ୍ଦିର ଭିତରୁ ବାହାରି ପଡ଼ିଲା ପରେ ମୁଁ ପୁଣି ନର୍ମାଲ ହେଇଯାଏ। ଏଇ ଅନୁଭବଟା ମୁଁ କରିଛି ପ୍ରଭୁଙ୍କ ପାଖରେ।
ଯାହା ହଉ, ପ୍ରତି ମୁହୂର୍ତ୍ତରେ ତ ଆପଣ ଭଗବାନଙ୍କୁ ଅନୁଭବ କରୁଛନ୍ତି। ଅନୁଭବ ଶକ୍ତି ଆସିବା, ଅନୁଭବ କରିବା, ଏ ନିଶ୍ଚିତ ଭାବରେ ସେଇ ଭକ୍ତ ପାଇଁ ମଙ୍ଗଳଦାୟକ ହେଇଥାଏ। ଯଦି ଆମେ ପ୍ରଭୁଙ୍କୁ ଅନୁଭବ ନ କରିପାରିବା, ତେବେ ଆମେ ପ୍ରଭୁଙ୍କର ସତ୍ତା ଭିତରେ ରହିନେ। ତେଣୁ ନିଶ୍ଚିତ ଭାବରେ ଭକ୍ତିଭାବ ଆସିବା ଦରକାର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ।
ମୁଁ ରାୟଗଡ଼ାରୁ ଆସିଛି, ସୁବର୍ଣ୍ଣ ପୁଷ୍ଟି କରଣ ଷ୍ଟ୍ରିଟ୍।
ରାୟଗଡ଼ା ଏତେ ଦୂରରୁ ଆପଣ ଆସିକି ପହଞ୍ଚିଲେଣି?
ଆଜ୍ଞା, ଯାଇଥିଲି ମୁଁ ବଦ୍ରିନାଥ ତୀର୍ଥରେ ଯାଇଥିଲି 20 ଦିନ, ଭାବିନଥିଲି ଯାଇକି ଆସିବି ବୋଲି।
ବଦ୍ରିନାଥ ଯାଇଥିଲେ ଆପଣ? କାରଣ ଏଠି ତ ସକଳ ତୀର୍ଥ ତାଚରଣେ।
ଆମେ ତ 3ଟା ଧାମ କରିଦେଇଥିଲୁ ଫାଷ୍ଟ, ଆଉ ବଦ୍ରିନାଥ ଲାଷ୍ଟ ଥିଲା। ପୁଅ ମୋର ପଞ୍ଜାବରେ ଅଛି, ଆସିକି ଦିଲ୍ଲୀରୁ ଆସିକି ମୋତେ ନେଇକି ଗଲା। ତାପରେ କହିଲା, ମମି ଆଉ ତୁମକୁ ମୁଁ ବଦ୍ରିନାଥ ଶେଷ ଧାମଟା ମୁଁ ବୁଲେଇକି ଛାଡ଼ିବି। ହଉ, ଆମେ ତ ଭାବିଲୁ ବଦ୍ରିନାଥ ଆଉ ଯାଇପାରିବୁନୁ, କାହିଁକି ସେ ରାସ୍ତା ବହୁତ କଷ୍ଟ, ସେ ରାସ୍ତାଟା ଦେଖିବାକୁ। ଆମେ ଯେତେବେଳେ ଗାଡ଼ିରେ ବସି ପଡ଼ୁଛୁ, ଭାବିଲୁ ଆଉ ଆମେ କ'ଣ ଉପରକୁ ଯାଇପାରିବା? ହେ ଜଗନ୍ନାଥ, ତୁମେ ଯଦି ପ୍ରକୃତ ହେଇଥିବ ଆମକୁ ସେ ବଦ୍ରିନାଥରୁ ଆମେ ବଞ୍ଚେଇକି ଆଣିବ। ଆମେ ଆଉ ଉପରକୁ ଯେତେବେଳେ ଯାଇଛୁ ଭାରି ଭାବି ପାଇଲୁନୁ, ଆଉ ସେ ଭଗବାନଙ୍କୁ ବଞ୍ଚେଇ ବଞ୍ଚେଇ ଆସିଲି। ଆଉ ଦିନକର ଘଟଣା ମୋର ଅନୁଭୂତି ଥିଲା, ମୋ ପୁଅ ଗୋଟେ ବର୍ଷକର ହେଇଥିଲା। ଆମେ କଟକରେ ସେତେବେଳେ ରହୁଥିଲୁ। କଟକରେ ଆସିଲା ବେଳକୁ ଗାଡ଼ି ଗୋଟେ ଆମ ଗାଁ ପାଖରେ ଜଙ୍କିଆ ପାଖରେ ଆକ୍ସିଡେଣ୍ଟ ହେଇଗଲା। ମାନେ ବସ୍ଟା ଏତେ ଉପରୁ ପଡ଼ିଲା ଯେ ପଲଟିଲା ଯେ ଆମେ ତଳେ ଆଉ ପୁରା ଛିନଛତ୍ର ହେଇଗଲୁ। ଭଗବାନ ସେ ଜଗନ୍ନାଥ ବଞ୍ଚେଇଛନ୍ତି। ମୋ ସ୍ୱାମୀଙ୍କର ତ କିଛି ହେଇନଥିଲା ସେତେବେଳକୁ, ମୋ ପୁଅର ବି କିଛି ହେଇନଥିଲା, ସେ ମଝିରେ ବସିଥିଲା। ମୋର ସେତେବେଳକୁ ମୁଣ୍ଡ ଫୁଣ୍ଡ ସବୁ ଆଉ କିଛି ନଥିଲା, ସବୁ ମାଡ଼ ବଡ଼ ଜୋର ହେଇଥିଲା। ହେ ଜଗନ୍ନାଥ, ତୁମେ ଏକା ବଞ୍ଚେଇତ। ମୋତେ ଡୋର୍ ଖୋଲିକି ମୋତେ କାଢ଼ିଥିଲେ, ମୋତେ ସେ ଜଗନ୍ନାଥ ସେତିକି ଏକା ବଞ୍ଚେଇଥିଲେ, ସେତିକି ଏକା ପ୍ରଭୁ ପାଖରେ ମୋର ଅଲି। ସେ ଜଗନ୍ନାଥ ମୋତେ ବଦ୍ରିନାଥରୁ ମୋତେ ଭଲରେ ନେଇକି ଆଣିଛନ୍ତି। ଜଗନ୍ନାଥ ପ୍ରାର୍ଥନା କରିଥିଲି ଆଜି ଯାଇକି।
ସେ ଯେତେବେଳେ ସେ ସଡ଼କ ଦୁର୍ଘଟଣାରେ ଆପଣ ବି ଥିଲେ, ସ୍ୱାମୀ ଥିଲେ, ପୁଅ ଥିଲେ?
ଥିଲେ। ସେତେବେଳେ ଭଗବାନ ବଞ୍ଚେଇଛନ୍ତି ମୋତେ। ଗୋଟେ ସେ ବସ୍ରୁ କାଢ଼ିକିରି ମୋତେ ଆଉ ଗୋଟେ କାର୍ ଭିତରେ ମୋତେ କଟକ ମେଡ଼ିକାଲକୁ ନେଇଗଲେ। ସେ ଭଗବାନ ମୋତେ ବଞ୍ଚେଇଛନ୍ତି, ରକ୍ଷା କରିଛନ୍ତି। ଏଡ଼େ ବଡ଼ ବିପଦରୁ ମୁଁ ବଞ୍ଚିକି ଆସିଛି ସାର୍।
ନିଶ୍ଚିତ ଭାବରେ ଇଏ ବଡ଼ ବିପଦ, କାରଣ ସଡ଼କ ଦୁର୍ଘଟଣାରେ ବସ୍ ଯେତେବେଳେ ଉଲଟୁଛି, ସେଠି ନିଶ୍ଚିତ ଭାବରେ ଜୀବନ ପ୍ରତି ବିପଦ ରହିଛି।
ବିପଦ, ସେ ଜଗନ୍ନାଥ ଏକା ସାହାଯ୍ୟ କରୁଛନ୍ତି, ଆଉ କିଏ ନାହିଁ ମୋର।
ସବୁବେଳେ ଜଗନ୍ନାଥଙ୍କର ନାମ, ସବୁବେଳେ ଜଗନ୍ନାଥଙ୍କର ଦର୍ଶନ ପୂଜା ଆପଣ କରନ୍ତି?
ସବୁବେଳେ ମୁଁ ଟିଭି ନ ଦେଖିଲେ 4ଟା ରାତିରେ ମୁଁ ସମ୍ଭାଳି ପାରେନି। ଆଗେ ମୁହଁ ନ ଧୋଇକି ଆଗେ ଜଗନ୍ନାଥଙ୍କ ଟିଭିଟାକୁ ସୁଇଚ୍ ମାରିଦେବି, ମୁଁ ଆଖି ବୁଜିକି ସୁଇଚ୍ ମାରିକି ତାପରେ ମୁଁ ମୁହଁଟା ଧୁଏ। ଧୋଇ ସାରିଲା ପରେ ଜଗନ୍ନାଥଙ୍କର ସବୁ ଆଳତି ଦେଖିବି। ମୁଁ ଦିନ ଯାକ ସେ ଜଗନ୍ନାଥଙ୍କର ଟିଭି ଦେଖିକି ବସିଥିବି। ବାବୁ କହିକି
ଜଗନ୍ନାଥଙ୍କ ଦର୍ଶନ ପାଇଁ ମନ ଭିତରେ ପ୍ରଗାଢ଼ ବିଶ୍ୱାସ ଏବଂ ଉତ୍କଣ୍ଠା ରହିଛି। ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଏତେ ଚିନ୍ତା କରନ୍ତି, ଉଠୁ ଉଠୁ ଜଗନ୍ନାଥଙ୍କର ଚିନ୍ତା ଦର୍ଶନ କରନ୍ତି, ଦିନ ଯାକ କ'ଣ ସବୁବେଳେ ସେଇ ଯେତେବେଳେ କାମ କରୁଥିବେ ଜଗନ୍ନାଥଙ୍କ ନାମକୁ?
ସାର୍, ମୁଁ ରୋଷେଇ କରୁଥିବି ଦେଖିଦେଉଥିବି, ଟିକେ କ'ଣ କାମ କରୁଥିବି ସେ ଦେଖି ବସିଥିବି, ଜପମାଳି ଧରିଲେ ସେ ଜଗନ୍ନାଥକୁ ଏକା ଦେଖୁଥିବି। ବଦ୍ରିନାଥ ଯାଇଛି ସାର୍, 20 ଦିନ ଯାଇଛି, ମୁଁ ଜଗନ୍ନାଥକୁ ଦେଖିପାରିଲି ପାଗଳ ହେଇଗଲାଣି ପୁରା। ଆଜି ମୁଁ ଆଜି ଆସିଲି।
ବାସ୍ତବରେ ଏହା ଅନୁଭବ କଲେ ଯେତେ ଧାମ ଯାଆନ୍ତୁ, ଜଗନ୍ନାଥଙ୍କର ଧାମ, ଜଗନ୍ନାଥଙ୍କର ନାମ, ଜଗନ୍ନାଥଙ୍କର
ସେ ଏକା ବଡ଼ ଠାକୁର ସଂସାରରେ, ଆଉ ଆମର କିଏ ନାହାନ୍ତି, ସେ ଏକା ବଡ଼ ଆମଠୁ।
ବାସ୍ତବରେ ଯିଏ ଯେତେ ଧାମ ଯାଆନ୍ତୁ, କୁହାଯାଏ ଯେ ଯେତେ ଧାମ ଗଲେ ବି ଏ ଧାମକୁ ଆସିବାକୁ ପଡ଼ିବ, ତାହା ହିଁ ସତ୍ୟ, ଯାହା ଭକ୍ତା ଜଣକ ତାଙ୍କର ସ୍ୱୀକାର କରୁଛନ୍ତି। ବଦ୍ରିକାନାଥ ଯାଇଥିଲେ, 20 ଦିନ ବଦ୍ରିକାନାଥରେ ରହିଲେ, ବଦ୍ରିନାଥଙ୍କୁ ଦର୍ଶନ କଲେ, କିନ୍ତୁ ଜଗନ୍ନାଥଙ୍କର ସେ ରୂପ ସ୍ୱରୂପକୁ ଭାବୁଛନ୍ତି, ଜଗନ୍ନାଥଙ୍କର ଧାମକୁ ଭାବୁଛନ୍ତି, କେତେବେଳେ ଜଗନ୍ନାଥଙ୍କର ଟିକେ ଦର୍ଶନ କରିବେ। ମା ଆପଣ ଗଲେ ବଦ୍ରିନାଥକୁ ଦର୍ଶନ କରୁଛନ୍ତି, ସେଠି ଗୋଟେ ଧାମ ସିଏ, ସେଠି ରହିକି ପ୍ରଭୁଙ୍କ କଥା କାହିଁ ଚିନ୍ତା ଏମିତି ଆସେ?
ସାର୍, ଯେତେ ଦେଖିଲେ ସେ ଜଗନ୍ନାଥ ଭଳିଆ ସଂସାରରେ କେଉଁ ଠାକୁର ନାହାନ୍ତି। ପୃଥିବୀରେ ବି ମୁଁ ଦେଖୁନି ଏତେ ଠାକୁର, ଜଗନ୍ନାଥ ଏତେ ଖୋଲା, ଏତେ ଦର୍ଶନ, ଏତେ ପରିବର୍ତ୍ତନ ମନ କରିଦିଅନ୍ତି, ଆଉ ନାହିଁ। ମୁଁ ଯାହା ଭାବିକି ଆଉଛି ସାର୍, ମୋର ସେଇଟା ହେଇଯାଉଛି।
ମହାପ୍ରଭୁ ମନର ପରିବର୍ତ୍ତନ କରିଦିଅନ୍ତି।
ସବୁ କରିଦିଅନ୍ତି ସାର୍। ସିଏ ସବୁ ମୋର ସଂସାରରେ, ମୁଁ ଆଉ କିଛି ମାଗୁନି ସାର୍। ତାଙ୍କୁ ଏକା ଜ୍ୱାଇଁ ଅପରେସନ୍ ହେଇଥିଲେ, ତାଙ୍କୁ ଡାକିକି ତାଙ୍କର ଫୁଲ ଆଣିକି ଦେଇକିରି ଜ୍ୱାଇଁ ଭଲରେ ଅପରେସନ୍ ହେଇକି ସକ୍ସେସ୍ ହେଇଛନ୍ତି ବଡ଼।
ନିଜର ବିପଦ, ଜ୍ୱାଇଁଙ୍କର ବିପଦ, ଯାହାର ବି ବିପଦ ଆସିଲା, କେବଳ ଏକମାତ୍ର ପ୍ରଭୁ ଜଗନ୍ନାଥ ଏବଂ ତାଙ୍କର ଛଡ଼ା ତୁଳସୀ ଫୁଲ।
ସାର୍, ମୁଁ ଭାବିଲି ଯେତେବେଳେ ଜଗନ୍ନାଥ ମନ୍ଦିର ମୁଁ ଡେଲି ଯାଏ ରାୟଗଡ଼ାରେ ସନ୍ଧ୍ୟାବେଳେ, ଯେ ଭାବିଲି ଆଜି ଆମର ଝିଅ ଆସିଲା ସେଇଠୁ, ଜ୍ୱାଇଁ ପାଳି ଆସିଥିଲେ, ମୁଁ କହିଲି ଏଇ ଫୁଲଟା ଯଦି ନେଇଯାଆନ୍ତି ମୁଁ ଟିକେ ପଠେଇ ଦିଅନ୍ତିନି ସାରେ। ଭଗବାନ, ସେ କି ନୀଳା, ମୁଁ ଅନେଇଛି, ମୋତେ ପୂଜାରୀ ଆଣିକି ହାତିକି ସେ ଫୁଲଟା ମୋତେ ଦେଇଦେଲେ। ସେ ଫୁଲ ତୁଳସୀ ଜ୍ୱାଇଁକି ଦେବାରେ ଜ୍ୱାଇଁ ଆମର ଅପରେସନ୍ ହେଇଛନ୍ତି, ସକ୍ସେସ୍ ହେଇଛନ୍ତି ସାର୍।
ଯାହା ହଉ, ସେଇଭଳି ଭାବରେ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଲେ ହିଁ ପ୍ରଭୁ ସମସ୍ତ କାର୍ଯ୍ୟକୁ ସେ ସଫଳ କରିଥାନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ପ୍ରଦାନ କରିବି।
ଶ୍ରୀ ନିତ୍ୟାନନ୍ଦ ଆଚାର୍ଯ୍ୟ।
ଆପଣ ନିତ୍ୟାନନ୍ଦ ଆଚାର୍ଯ୍ୟ, କେଉଁଠୁ ଆସିଛନ୍ତି?
ବାଲେଶ୍ୱରରୁ।
କ'ଣ କହିବେ, ବାଲେଶ୍ୱରରୁ ଆଜି ଆସିକି ଏ ଲୁଗାପଟା ପିନ୍ଧି ପ୍ରଭୁଙ୍କ ଦର୍ଶନ କରିବେ?
ଆଜ୍ଞା ହଁ, ଆସି ଦର୍ଶନ କରିବା ପାଇଁ। ଏବଂ ଏଇ ଯେଉଁ ଦର୍ଶନ ମୋର ଏମିତି ଭାବରେ ମୋର ଯୋଗ ଆସିଲା, ମୁଁ କିଛି ଜାଣିନି, କିଛି ଶୁଣିନି, ଅଦ୍ଭୁତ ଠାକୁରଙ୍କ ଲୀଳା ମୋତେ ସିଏ ଆଉ ଏଠିକି ଆଣିଲେ। କେମିତି ଆସିଲି, କେମିତି ଗଲି କଲି, ମୁଁ କିଛି ଜାଣିନି। ଏଇ ଯେଉଁ ଅନୁଭୂତି ତାର ବାସ୍ତବ ଜିନିଷ ମୁଁ କିଛି ବିବରଣୀ କହିବାକୁ ଚାହେଁ।
ବିବରଣୀ କହିବେ? ଆପଣ ଏତେ ଅନୁଭବରେ ଅନୁପ୍ରାଣିତ ହେଇଛନ୍ତି, କ'ଣ ବିବରଣୀ କହିଲେ?
ଆଚ୍ଛା, ବହୁ ବର୍ଷ ଧରି ମୁଁ ଜଗନ୍ନାଥଙ୍କ ପାଖରୁ ବହୁ ବର୍ଷ ପୂର୍ବରୁ ଆସିଥିଲି। ତାପରେ ମୋର ଦୀର୍ଘ 2008 ମସିହାରେ ମୋର ଗୋଡ଼ ଅଟୋମେଟିକ୍ ଯେ ମଦୁଆ ମାତଲି ହାତରେ ଗୋଡ଼ ଭାଙ୍ଗିଯିବା ପରେ ମୁଁ ପଙ୍ଗୁ ଅଥର୍ବ ହେଇଗଲି। ଯଦି ଗୋଡ଼ ହାଡ଼ ଯୋଡ଼ିଲା, କିନ୍ତୁ ମୁଁ ମୋର ଆଣ୍ଠୁ ଗଣ୍ଠି ଭାଙ୍ଗିଲାନି, ଗୋଡ଼ ମାନେ ସୁଧ ଖାଡ଼ା ହେଇକି ରହିଲା। ତେଣୁ ମୁଁ ଚାଲି ଆସିବା ଭାରି କଷ୍ଟକର ହେଲା। ଏ ଯୋଗୁଁ କିନ୍ତୁ ଅନୁପ୍ରାଣିତ ମନ ହେଲା, ମୁଁ ଟିକେ କେମିତି ଜଗନ୍ନାଥ କାଳିଆକୁ ଟିକେ ଦର୍ଶନ କରିବି। ହେଇ ମୋର ସାହି ପଡ଼ିଶା, ମୁଁ ଜଣେ ବ୍ରାହ୍ମଣ ଲୋକ, ମୋର ବ୍ରାହ୍ମଣ ଲୋକ ସେମାନେ ସବୁ ବାରମ୍ବାର ଏ ଜଗନ୍ନାଥଙ୍କ ପାଖକୁ ଆସନ୍ତି, ଯାଆନ୍ତି। ମୁଁ ବି ତାଙ୍କୁ ଯାଇକି, ସିଏ ବି ମୋ ପାଖକୁ ନିଜେ ନିଜେ ଆସିଲେ, କହିଲେ ଆରେ ମୋ ନାଁ ନିତ୍ୟାନନ୍ଦ ଆଚାର୍ଯ୍ୟ, ନିତ୍ୟାନନ୍ଦରେ ଏ ଜଗନ୍ନାଥ ପାଖକୁ ଯିବ ନା? ମୁଁ କହିଲି ହଁ, ମୁଁ ତ ଏକା ଯାଇପାରୁନି, ପଙ୍ଗୁ ଅଥର୍ବ, କାଳେ କେଉଁ ବିପରୀତ କହିହେବନି, ମଣିଷ ତ ଗୋଟେ ଶାରୀରିକ ଭୟ ଅଛି, ଗୋଟେ ଇଏ ଅଛି, ସେ ଦୃଷ୍ଟି ଭୟ ଯାଇପାରୁନି, ଆପଣମାନେ ସାଙ୍ଗରେ ମୁଁ ଯିବି। ସିଏ କହିଲେ ଆଚ୍ଛା ହଉ ଠିକ୍ ଅଛି। ମୋ ଦ୍ୱାରକୁ ସେମାନେ ଆପେ ଆପେ ଆସିଥିଲେ, ମୁଁ ତାଙ୍କୁ ଜବାବ ଦେଲି, ଆସିଥିଲି। ଏଇରକମ ହେବା ପରେ ମୁଁ ବି ଅର୍ଥ ସଂଗ୍ରହ କଲି, ସେ ତାଙ୍କର କହିବା ଅନୁସାରେ ଅର୍ଥ ସଂଗ୍ରହ କଲି, ଯିବା ପାଇଁ ପ୍ରସ୍ତୁତ ହେଲି, ମନ ଲାଗିଥାଏ। କିନ୍ତୁ ସେମାନେ ଯେମିତି ମୋ ପାଖକୁ ଆପେ ଆପେ ଆସିଥିଲେ କହିବା ପାଇଁ, ମୁଁ ଜାଣିନି ସେମାନେ ମୋତେ ଯିବେ ମୋତେ କହିବେ ବୋଲି। କିନ୍ତୁ ସେଇଭଳି ବହୁ ଦିନ ଧରିକି ଆପେ ଆପେ ମୁଁ ସେମାନେ କୌଣସି ଡାକିଲେନି କି ଗଲେ ମୋତେ କହିଲେନି। ତେଣୁ ମୁଁ ତାଙ୍କ ପାଖକୁ ଏଇରକମ ବାରମ୍ବାର ବାରମ୍ବାର ଗଲା ଡିସେମ୍ବର ମାସ ପାଖରୁ ଧାଇଁ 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 କୌଣସି ଉପାୟରେ ମୁଁ ଆସିପାରିଲିନି ଜଗନ୍ନାଥ ପାଖକୁ। ନିରାଶ୍ରୟ ହେଲି। ନିରାଶ୍ରୟ ହେବା ଦ୍ୱାରା କ'ଣ ପ୍ରଭୁ ମୋର କ'ଣ ଆପଣ ମୋ ଉପରେ କୃପା ନାହିଁ, ମୁଁ ଏତେ ବଡ଼ ପାପୀ, ଏଇ ଗୋଡ଼ ଭାଙ୍ଗିବା ଦ୍ୱାରା ମୁଁ ଇଏ ହେଇପାରିବନି। ମୋର ଆଖି ଅଶ୍ରୁଜଳ ହେଲା, ଆଖି ଛଳଛଳ ହେଲା। ଏ ବାରମ୍ବାର ଧ୍ୟାନ କଲି ପ୍ରଭୁଙ୍କୁ। ଏମିତି ଏଇଭଳି ଧ୍ୟାନ କରିବା ଦ୍ୱାରା ବହୁ ଦୂର ଦୂରାନ୍ତର ଜଣେ ଅପରିଚିତ ବନ୍ଧୁ, ମୁଁ ତାଙ୍କ ପାଖକୁ ଯାଏ ବାଲେଶ୍ୱର ପୂଜା କରିବା ପାଇଁ, ଜଣେ ପୂଜକ ବ୍ରାହ୍ମଣ, ସେ କହିଲେ ନନା ଆପଣ ଜଗନ୍ନାଥ ପାଖକୁ ଯିବେ? ମୁଁ କହିଲି ସତ ଏ କଥା, ଠାକୁରଙ୍କର କୃପା ହେବ ନା, ଆପଣ ଭାଟୁ କାହିଁ ଏ କଥା ବାହାରିଲା? ହଁ ଯିବି, ଆପଣ ଏଇଟା ସମ୍ଭବ ହେବ ନା, ଏତେ ବଡ଼ ବଡ଼ କଥା ସମ୍ଭବ ହେଲାନି, ଯାଇପାରିଲିନି। ଆପଣ ସାହି ପଡ଼ିଶା ସ୍ୱଜାତି, କିନ୍ତୁ ଆପଣ ଏତେ ଦୂର ଦୂର ଆପଣ ମୋତେ ନେବେ ନା, ସତ କହୁଛନ୍ତି ଆଜ୍ଞା? ମୁଁ ଭାବବିହ୍ୱଳ ହେଇଗଲି, ଆଖିରୁ ଲୁହ ପଡ଼ିଗଲା। କହିଲେ ହଁ ମୁଁ ନେବି, ଆପଣ ଯିବେ ନା? ମୁଁ କହିଲି ହଁ ମୁଁ ଯିବି। ମୁଁ କହିଲି କେତେ କିସ ପଇସା? କିଛି ଦରକାର ନାହିଁ ଆଜ୍ଞା। ଦେଖନ୍ତୁ ପ୍ରଭୁଙ୍କର କି ମାୟା, କି ଛଳ, କି କୃପ, କି ମୁଁ କହିପାରିବିନି କି ମାୟା, କି ମୋର ସେ ଦୁର୍ଯୋଗ କଲା ପରେ ସୁଯୋଗ ଆସିଲା। ସେ ମୋତେ ପଇସା ଖର୍ଚ୍ଚ କରି ଇଏ କରି ମୋର ସମସ୍ତ ତତ୍ତ୍ୱାବଧାନ ନେଇ ମୁଁ ଜଣେ ଗୋଡ଼ ଭଙ୍ଗା ହ୍ୟାଣ୍ଡିକ୍ୟାପ୍ ଅର୍ଥୋପେଡ଼ିକ୍ ହେଇ ମୋତେ ଆଣି ତତ୍ତ୍ୱାବଧାନ ନେଇ ଏଠି ଜଗନ୍ନାଥ ବୁଲେଇ ଇଏ କରି ମୁଁ ଆଜି ଆସିପାରିଲି। ମୋର କିଛି ନାହିଁ, ଧନ ଅନ କିଛି ନାହିଁ, କିନ୍ତୁ ସେ ମୋତେ ନେଇଗଲେ। କିନ୍ତୁ ବହୁ ପଇସା ନିଜେ ଯୋଗାଡ଼ କରି ଇଏ କରି ନିଜ ଆତ୍ମୀୟ ସ୍ୱଜନ, ନିଜ ସ୍ୱଜାତି ବନ୍ଧୁ ଯେ ବ୍ରାହ୍ମଣ ଏ ବହିକି ମୁଁ ବାରମ୍ବାର ସେମାନଙ୍କୁ ଯିବା ପରେ ମୁଁ ଆସିପାରିଲିନି। ଏଇଟା ହେଉଛି ମୋ ଜୀବନର ଜଗନ୍ନାଥ ଅନୁଭୂତିରେ ଜଗନ୍ନାଥ।
ଅନୁଭୂତିରେ ଜଗନ୍ନାଥ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏ ଭକ୍ତଙ୍କ ଅନୁଭୂତି। ଆପଣ ଆଜି ସେଇ ନିଜେ ଭକ୍ତ ହେଇ ଶ୍ରୀକ୍ଷେତ୍ରକୁ ଆସି କିଛି ପ୍ରଭୁଙ୍କ କଥା କହିବେ ବୋଲି ମନ ଭିତରେ ଅନେକ ବିଶ୍ୱାସ ରଖିଥିଲେ, କ୍ଷେତ୍ରକୁ ଆସିବେ, ପ୍ରଭୁଙ୍କୁ ଜଣେଇଥିଲେ, କ୍ଷେତ୍ରକୁ ଆସିଲେ। ଯାହା ହଉ, ସୁନ୍ଦର ଅନୁଭୂତିଟିଏ, କାରଣ ଯେତେବେଳେ କହୁଛନ୍ତି ଆପଣ ବ୍ରାହ୍ମଣ ଜଣେ ପୂଜା ପାଠ କରନ୍ତି, ପ୍ରଭୁଙ୍କୁ କହୁଛନ୍ତି ମୁଁ କ'ଣ ଏତେ ପାପ କରିଛି, ଦିନ ପ୍ରତ୍ୟେକ ଦିନ ପୂଜା ଆପଣଙ୍କୁ କରୁଛି, ପାପ କଲି କେତେବେଳେ, କିନ୍ତୁ ମୋତେ ଟିକେ କ୍ଷେତ୍ରକୁ ନିଅନ୍ତୁ। ଧନ୍ୟବାଦ। ଆପଣଙ୍କୁ ଗୋଟେ ପୁସ୍ତକ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ, ରଖିଥିବେ ଆଉ ଜୟ ଜଗନ୍ନାଥ ଟିଭି ଦେଖୁଥିବେ।
ହଁ, ସବୁ।
ଜୟ ଜଗନ୍ନାଥ।
ମୋ ନାଁ ବିଦୁଲତା ଦାସ, ମୁଁ ଖୋର୍ଦ୍ଧାରୁ ଆସିଛି।
ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି ନା ଯିବେ?
ନାଇଁ, ଜଗନ୍ନାଥଙ୍କ ଦର୍ଶନ ମୁଁ କରିସାରିଲିଣି। ଆମେ ସକାଳ 8ଟାରୁ ଆସିଲୁଣି। ଗହଳି ସକାଶେ ମୋ ଦେହ ଟିକେ ଅସୁସ୍ଥ ଥିଲା ବୋଲି ଆମେ ରୁମ୍ରେ ବସି ଯାଇଥିଲୁ। 2ଟାରୁ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିକି ଏବେ ମନ୍ଦିରରୁ ବାହାରିଲୁ।
ଖାଲି ଦର୍ଶନ କରିଛନ୍ତି ନା ମହାପ୍ରସାଦ ସେବା ବି କରିଛନ୍ତି?
ଆମେ ମହାପ୍ରସାଦ 3ଟା ବେଳେ ବି ଆମେ 4ଟା ବେଳେ ମହାପ୍ରସାଦ ସେବା କରିଛୁ। ଆଉ ଠାକୁରଙ୍କୁ ତ ସବୁବେଳେ ମୁଁ ଘରେ ପୂଜା କରେ, କିନ୍ତୁ ଠାକୁରଙ୍କୁ ନ ଦେଖିଲେ ଯେତେବେଳେ ମୁଁ ମୋ ଦୁଃଖ ପଡ଼େ, ମୁଁ ସବୁବେଳେ ମୋ ଘରର ମୁରବୀ ବୋଲି ମୁଁ ତାଙ୍କୁ ଠାକୁରଙ୍କୁ ମାନି ନେଇଛି। କାରଣ ମୋ ଶାଶୁ ଶ୍ୱଶୁର ନାହାନ୍ତି, ମରିଯାଇଛନ୍ତି। ମୋ ବାପା ଘର ଛାଡ଼ିକି ଆସିଛି ଶାଶୁ ଘର 24 ବର୍ଷ ହେଲାଣି। କିନ୍ତୁ ମୋ ଘରେ ଏତେ ଦୁଃଖ କଷ୍ଟରେ ବି ଆମେ ଛୋଟଖାଟ ବିଜନେସ୍ କରିକି ଚଳୁଛୁ ଖୋର୍ଦ୍ଧାରେ ଆସିକି 22 ବର୍ଷ ହେଲାଣି। ତା ଭିତରେ ବି କୋରୋନା ସମୟରେ ମୋ ସ୍ୱାମୀଙ୍କର ମାନେ ଗୋଡ଼ ଦୁଆରେ ଶୋଇଥିଲେ, ବସିଥିଲେ, କ'ଣ ଗୋଟେ ଜନ୍ତୁ କାମୁଡ଼ିଲା ଜାଣିପାରିଲେନି। ଏତେ ଗାଡ଼ି ମଟର ବନ୍ଦ, ଏତେ ହଇରାଣ ଆମେ ହେଇଛୁ। କିନ୍ତୁ ଖୋର୍ଦ୍ଧା ମେଡ଼ିକାଲରେ ଗୋଟେ ଦିନ ରାତିରେ ରଖିଦେଲେ। ତା ପର ମୁହୂର୍ତ୍ତରେ ସକାଳେ କହିଲେ ଇଏ ଅତିରିକ୍ତ ହେଇଗଲାଣି, ତାକୁ ସମ୍ ନେଇଯାଅ, ଏମ୍ସ ମେଡ଼ିକାଲ ନେଇଯାଅ। ପୁଣି ସେଥିରେ ଆମର ଆମ୍ବୁଲାନ୍ସରେ ମୋ ଝିଅ ଆଉ ଜଣେ ପୁତୁରା ନେଇକି ଗଲା। ଆମେ କେହି ଦେଖିକି ଗଲୁନି କି ଯାଇପାରିଲୁନି। 2 ଦିନ ରହିଲେ। ଡକ୍ଟର ପୁରା ଆଶ୍ଚର୍ଯ୍ୟ ହେଲେ ଯେ କ'ଣ ଏମିତି ଲମ୍ବା ଜନ୍ତୁ, କିଛି ଜନ୍ତୁ ସାପ କିଛି କାମୁଡ଼ିନି, ଅନ୍ୟ କ'ଣ। ଆମେ ଗୋଟେ ନୂଆ ଘରକୁ ଯାଇଥିଲୁ, ସେଠି ତ ଏମିତି ଗୋଟେ ହେଇଗଲା ଦୁର୍ଘଟଣା। ସେତେବେଳେ ବି ମୁଁ ଶୁଣିକି ଚେତା ବୁଡ଼ିଗଲା। ମୋ ଘରେ ମୋର ଗୋଟେ ପୁଅଟେ, ଝିଅ ବଡ଼, କିନ୍ତୁ ମୋ ଝିଅ ସାହସ କରିକି ଆମ୍ବୁଲାନ୍ସରେ ନେଇକି ଯାଇଥିଲା ହାରି ମେଡ଼ିକାଲ। 2 ଦିନ ପରେ ସେ ଭଲ ହେଇକି ଆସିଲେ। ଜଗନ୍ନାଥଙ୍କର ମୋର ଚେତା ବୁଡ଼ିଗଲା। ଆମ ପଡ଼ିଶାର ଜଣେ ମାଉସୀ ଆସିଲେ, ମୋତେ ବହୁତ ବୁଝେଇଲେ, ଠାକୁରଙ୍କ ଘରକୁ ମୋତେ ନେଇଯାଇଥିଲେ। ମୋ ଠାକୁର ଘରେ ମୁଁ କାନ୍ଦିକି ବହୁତ ପ୍ରାର୍ଥନା କଲି, ମୋ ସ୍ୱାମୀକୁ ବଞ୍ଚେଇ ଦିଅ, ମୋ ସଂସାର ବୁଡ଼ିଯିବ। କାରଣ ମୋର ସେ ଗୋଟିଏ ରୋଜଗାର କରନ୍ତି, ମୋର 2ଟା ପିଲା କଲେଜ ପଢ଼ୁଥିଲେ। ମୋତେ ଏତେ ଦୁଃଖ ଲାଗିଛି, ମାନେ ମୁଁ 4 ଦିନ ପର୍ଯ୍ୟନ୍ତ ଉଠିନି। ସେ ଭଲ ହେଇକି ଆସିଲେ, ମୁଁ ଭାତ ମୁଠେ ଖାଇଛି, ପାଣି ଢୋକେ ପିଇଛି। ଏତେ ଜଗନ୍ନାଥଙ୍କର ମୋର ଦୁଃଖ ଶୁଣିଛନ୍ତି, ମୋତେ କହିଲେ ମାନେ ସରିବନି। ଏମିତି ଦୁଃଖରୁ ସେ ମୋତେ କଷ୍ଟରୁ ରକ୍ଷା କରିଛନ୍ତି।
ପ୍ରଭୁ ବଡ଼ କଷ୍ଟ ଦେଇଛନ୍ତି। ପ୍ରଭୁ ତ କେବେ କଷ୍ଟ ଦିଅନ୍ତିନି, କଷ୍ଟରୁ ଉଦ୍ଧାର କରନ୍ତି। ଯେଉଁ କଥା କହିଲେ, ସ୍ୱାମୀଙ୍କର ଏ ପ୍ରକାର ପରିସ୍ଥିତି ଯେତେବେଳେ ହେଇଥିଲା, ଆପଣ ନିଶ୍ଚିତ ଭାବରେ ପାପ ମନକୁ ଛୁଇଁଥାଏ, କାଳେ ଆପଣଙ୍କର କ'ଣ ଅସୁବିଧା ହେବ, ସଂସାର ଉଜୁଡ଼ିଯିବ। ଏକ ଏବେ ବି ସ୍ୱୀକାର କରୁଛନ୍ତି, ସ୍ୱାମୀ ଗୋଟିଏ ରୋଜଗାରକ୍ଷମ ସିଏ ଥିଲେ, ସବୁ ରୋଜଗାର କରନ୍ତି, ପରିବାର ପୋଷଣ କରିଥାନ୍ତି। ସେଇ କଥାକୁ ଚିନ୍ତା କରି, ଭାବନା କରି ପ୍ରଭୁଙ୍କ ପାଖରେ ଏଭଳି ଭାବରେ ପ୍ରାର୍ଥନା କରିଛନ୍ତି, ଯାହା ଆପଣଙ୍କର ସିନ୍ଦୁର ଶଙ୍ଖା ଆଜି ରହିଛି, ଆପଣ ସେ ସ୍ୱାମୀକି ରଖିଛନ୍ତି ଏବଂ ପ୍ରଭୁଙ୍କ ପାଇଁ ବିଶ୍ୱାସ ସହିତ ଏବେ ବି କେବେ ଛାଡ଼ିବେନି ବୋଲି ଏ ଦୃଢ଼ ସଂକଳ୍ପ କରିଛନ୍ତି।
ମୁଁ ଛାଡ଼ିବି ନାହିଁ ଠାକୁରଙ୍କୁ। ମୁଁ ଯେତେ ବି ଘରେ ପୂଜା କଲେ ମୋ ମନ ମାନେନି। ବର୍ଷକରେ, 6 ମାସରେ, 4 ମାସରେ, ସଂସାର ଭିତରେ ତ କାମ ଜଞ୍ଜାଳ ଲାଗି ରହିଛି। ମୁଁ ସମୟ ବାହାର କରିକି ଚେଷ୍ଟା କରି ଆସିବାକୁ। ମୁଁ ମାର୍ଚ୍ଚ ମାସରେ ଆସିଥିଲି ମ୍ୟାରେଜ୍ ଆନିଭର୍ସରୀକି, କିନ୍ତୁ ପଛରେ ପୁଣି ମନ ଭଲ ଲାଗିଲାନି। ମୁଁ କହିଲି ଏତେ ଏତେ ଠାକୁର ମୋର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ପୁଅଟା ମନ ଭଲ ଲାଗୁନି, ସେ ଟିକେ ଦୁଷ୍ଟାମି କରୁଛି, କଲେଜରେ ପାଠ ପଢ଼ୁଛି, +3 ପଢ଼ୁଛି। ତଥାପି ମୋ ମନ ମୁଁ ତାକୁ ଆମ ଗାର୍ଡ଼ିଆନ୍ ଅନୁସାରେ ସିଏ ଟିକେ ଚଗଲାମି ହେଉଛି। ମୁଁ କହିଲି ନାଇଁ, ଠାକୁରଙ୍କୁ ଟିକେ ଦର୍ଶନ କରିକି ତାକୁ 22 ପାହାଚରେ ଗଡ଼େଇକି ଆସିବି। ଠାକୁରଙ୍କୁ ସମର୍ପଣ କରିଦେଲେ ସିଏ ତା କଥା ହିଁ ବ୍ୟବସ୍ଥା ବୁଝିବେ, କାରଣ ମୁଁ ଆଉ ତାକୁ ପାରିପାରିବି ନାହିଁ। କାରଣ ସେ ଯେହେତୁ ବଡ଼ ହେଇଲାଣି, ସେ ଆମ କଥା ଆଉ ଶୁଣିବାର ନୁହଁ, ତା ପସନ୍ଦରେ ସେ ସବୁ ଭଲ ମନ୍ଦ କରୁଛି। ଆଜି ବହୁତ ଆଶା ଆଉ ଭାବନା ନେଇକି ଠାକୁରଙ୍କ ପାଖକୁ ଆସିଛି।
ଅନେକ ଆଶା ଭାବନା ନେଇକି ମହାପ୍ରଭୁଙ୍କ ପାଖକୁ ପୁଅକୁ ନେଇକି ଆସିଛନ୍ତି। ଚଗଲାମି ପୁଅ, ଦୁଷ୍ଟାମି ପୁଅକୁ 22 ପାବଚରେ ଗଡ଼େଇ ଦେବେ, ପ୍ରଭୁଙ୍କୁ ଦାୟିତ୍ୱ ଦେଇଦେବେ, ପ୍ରଭୁ ଏହାର ଦାୟିତ୍ୱ ଆପଣ ନେଲେ। ପ୍ରକୃତରେ ପ୍ରଭୁଙ୍କୁ ଦାୟିତ୍ୱ ଦେଲେ ହିଁ ପ୍ରଭୁ ଗ୍ରହଣ କରନ୍ତି।
ନିଶ୍ଚିନ୍ତ। ଆମେ ଯେତେବେଳେ ଆମକୁ ଦୁଃଖ ପଡ଼େ କି କଷ୍ଟ ପଡ଼େ, ଆମେ ଦୁଇ ହାତ ଟେକି ଦେଇକି ଠାକୁରଙ୍କୁ ଜୟ ଜଗନ୍ନାଥ ଆମେ କହିଦେବା, କିନ୍ତୁ ଠାକୁର ନିହାତି ସେ ହାତ ଟେକି ଦେଲା ମାନେ ନିଶ୍ଚିନ୍ତ ଆମର ଦୁଃଖ ଶୁଣନ୍ତି। ଏମିତି ବି ଗୋଟେ ଦୁଃଖ ନାହିଁ କି ସମୟ ନାହିଁ ମୁଁ କେଉଁ ମୁହୂର୍ତ୍ତରେ ବି ଠାକୁରଙ୍କୁ ଡାକିନି। ଘରେ ଯେହେତୁ କେହି ନାହାନ୍ତି, ମୁଁ ଘରେ ସାନ, ଶାଶୁ ଶ୍ୱଶୁର ନଣନ୍ଦ ଦିଅର କେହି ନାହାନ୍ତି, ମୁଁ ଏକା ଏକୁଟିଆ ଚଳେ। ମୋତେ କେତେ କେତେ ଦୁଃଖ ପଡ଼ିଛି, କଷ୍ଟ ପଡ଼ିଛି, କିନ୍ତୁ ମୁଁ ଠାକୁର ଘରକୁ ଯାଇକି ମୁଣ୍ଡିଆ ମାରିଦିଏ, ତୁଳସୀ ଟିକେ ନେଇକି ଚଢ଼େଇ ଦିଏ, ସକାଳେ ପୂଜା କରେ। ମୋ ଘରେ ଉଖୁଡ଼ା ଥାଉ କି କଦଳୀ ଥାଉ, ଯାହା ବି ଥାଉ, ଟିକେ ଠାକୁରଙ୍କର ଲାଗି କରିଦିଏ, ମୁଣ୍ଡିଆ ମାରେ, ତା 2-4 ଦିନ ଭିତରେ ମୋର ଠିକ୍ ସବୁ ସମାଧାନ ହେଇଯାଏ।
ଯେବେ ଦୁଃଖ ଆସେ ଏକା ରହିଛନ୍ତି ବୋଲି କେବେ ବି ଭାବିନାହାନ୍ତି?
ନା, ମୋର ସେ ତ ମୁରବୀ, ମୁଁ ତାଙ୍କୁ ସବୁବେଳେ କହେ ସେ ମୋର ଜଗନ୍ନାଥ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ମୋ ଭାଗ୍ୟ ବିଧାତା, ତାଙ୍କ ବିନା ମୁଁ ବଞ୍ଚିପାରିବିନି କି ସିଏ ମୋତେ ଯଦି ସେତିକି ଭାବରେ ମୁଁ ଡାକୁଥିବି, ସିଏ ମୋତେ ବି କେବେ ହେଲେ ଛାଡ଼ି ପାରିବେନି।
ଯେତିକି ଭାବରେ ଡାକୁଥିବେ ମହାପ୍ରଭୁ କେବେ ଛାଡ଼ି ପାରିବେନି। ଧନ୍ୟବାଦ ଦେବି। ପୁସ୍ତକ ଖଣ୍ଡିଏ ଆପଣଙ୍କୁ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଗୀତାଞ୍ଜଳି ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି।
ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛି।
ଠାକୁରଙ୍କୁ ଦର୍ଶନ କରିବେ। ଏ ଦର୍ଶନର ମନ ଭିତରେ ଯେଉଁ ରହେ, ବେଳେବେଳେ ମନ ହୁଏ ଯେ ଯିବା ଜଗନ୍ନାଥଙ୍କୁ ଟିକେ ବୁଲିକି ଦର୍ଶନ କରିକି ଆସିବା।
ହଁ, ମନ ହୁଏ ନାହିଁ। ଯେତେବେଳେ ମାନେ ଆତ୍ମା ଭିତରୁ କୋହ ଆସେ ଯେ ମୁଁ ଆଜି ଯିବି, ଠାକୁରକୁ ଦର୍ଶନ କରିବି, ସେ ଯେତେବେଳେ ବି ମୁଁ ତାକୁ ଡାକିଛି, ସେ ମୋତେ ଟାଣିକି ଆଣିଛି, ତା ପାଖକୁ ଆଣିଛି।
ଆତ୍ମା କହେ ପ୍ରଭୁଙ୍କ ପାଖକୁ ଯିବା ପାଇଁ। ପ୍ରକୃତରେ ଗୋଟିଏ ଶବ୍ଦ, ଏଭଳି ଶବ୍ଦ ଗୋଟେ କହିଲେ ଆତ୍ମା ହିଁ ପରମାତ୍ମାଙ୍କର ସହିତ ମିଳନ କରେଇଥାଏ। ଏ ମନ ଭିତରେ, ଶରୀର ଭିତରେ ଯେଉଁ ଆତ୍ମା ରହିଛି, ସେ ଆତ୍ମା ନିଶ୍ଚିତ ଭାବରେ ପରମାତ୍ମାଙ୍କର ଦର୍ଶନ ସାନ୍ନିଧ୍ୟ ପ୍ରଦାନ କରିଥାନ୍ତି। ଏଇ ଯେଉଁ ଆତ୍ମା କହେ, ଆପଣଙ୍କୁ କହିଲେ ସବୁବେଳେ କହେ?
ସବୁବେଳେ ତ ତାକୁ ନିତ୍ୟ ନିତ୍ୟ ନିରନ୍ତର ତାକୁ ହିଁ ସ୍ମରଣ କରେ ଯେ କାଳିଆ, ମୋ ପରିବାର, ମୋ ପରିବାରକୁ ତୁ ମୋତେ ଶାନ୍ତିରେ ରଖ। ଯେତେବେଳେ ବି ମୁଁ ଚାହିଁଛି ତାକୁ ଦର୍ଶନ କରିବାକୁ, ମୁଁ ଯେମିତି ହେଲେ ବି ତା ପାଖକୁ ଟାଣି ହେଇକି ଆସିଛି।
ପ୍ରଭୁଙ୍କୁ ଯେତେବେଳେ ଚାହିଁଛନ୍ତି ପ୍ରଭୁ ନେଇ ଆସିଛନ୍ତି। କିଛି
କଷ୍ଟ ହେଲେ, ଯେତେ ଯାହା ଝଡ଼ ତୋଫାନ ଯାହା ବି ହେଲେ, ମୁଁ ଭୁବନେଶ୍ୱରରୁ ପଳେଇ ଆସେ ପୁରୀକୁ ତାକୁ ହିଁ ଦର୍ଶନ କରିବା ପାଇଁ। ଟିକେ ତାକୁ ଦେଖିଦେଲେ ମୋ ଆତ୍ମା ବି ଶାନ୍ତି ହେଇଯାଏ।
ନିଶ୍ଚିତ ଭାବରେ ଏ କଥା ତ ପ୍ରତି ଭକ୍ତମାନେ ସ୍ୱୀକାର କରନ୍ତି, ପ୍ରଭୁ କ'ଣ ଦିଅନ୍ତୁ ନ ଦିଅନ୍ତୁ ଟିକେ ଶାନ୍ତି ଦେଇଦିଅନ୍ତି। ଆଉ ଆମେ ଏ ସଂସାର ଭିତରେ ସବୁକିଛି ପାଇବା, ଯାହା ଖୋଜିବା ତାହା ପାଇବା, କିନ୍ତୁ ଶାନ୍ତି ପାଇବାନି, ଆନନ୍ଦ ପାଇବାନି, ଖୁସି ପାଇବାନି, ହସ ପାଇବାନି। ସେ ଗୋଟିଏ ଠାକୁର, ଗୋଟିଏ ମନ୍ଦିର, ଜଗନ୍ନାଥଙ୍କର ମନ୍ଦିର, ସେଇଠି ସବୁକିଛି ମିଳିଥାଏ।
ଆଜ୍ଞା, ତାକୁ ଦେଖିଦେଲେ ମନର ସବୁ ତୃପ୍ତି, ମାନେ ଅବସାଦ ମେଣ୍ଟିଯାଏ। ଥରଟେ ଗୋଟେ ନୂଆ ବର୍ଷକୁ ଆମେ ହଜବେଣ୍ଡ ୱାଇଫ୍ ବାଇକ୍ରେ ଆସିଥିଲୁ, ଭୋର 4ଟାରୁ ଆସିଥିଲୁ। ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ନବୀନ ପଟ୍ଟନାୟକ ଆସିଥାନ୍ତି, ମହେଶ୍ୱର ମହାନ୍ତି ଆସିଥାନ୍ତି, କିନ୍ତୁ କାହାକୁ ବି ସେଥିର ମାନେ ପୁରା ଟୋଟାଲ ବନ୍ଦ ହେଇଯାଇଛି, ଦର୍ଶନ କରିବା ପାଇଁ କାହାକୁ ଛାଡ଼ୁନଥାନ୍ତି। ସେତେବେଳକୁ 11ଟା ହେଇଗଲାଣି। ହଜବେଣ୍ଡକୁ ନେଇକି ଆସିଛି, ଛୁଆମାନଙ୍କୁ ଛାଡ଼ିକି ଆସିଛି। ମୁଁ କହିଲି, କାଳିଆ, ଆଜି କ'ଣ ମୁଁ ତୋତେ ନ ଦେଖିକି ଫେରିକି ଯିବି? ମାନେ କହି କେଉଁ ପଟେ ବି କାହାକୁ ଛାଡ଼ୁନଥାନ୍ତି। ଆମେ ଗଲୁ, ସେ ପଶ୍ଚିମ ଦ୍ୱାରରେ ଛିଡ଼ା ହେଇଛି, ମୋ ଆଖିରୁ ଧାର ଧାର ହେଇକି ଲୁହ ବୋହିଯାଉଛି। ମୋ ହଜବେଣ୍ଡ କହିଲେ, ନାଇଁ, ଆଉ ଦର୍ଶନ ପାଇବାନି, ଚାଲ ଫେରି ପଳେଇବା, ଆଉ ସେ ଗଲାବେଳକୁ ବହୁତ ଲେଟ୍ ହେବ, କେମିତି କ'ଣ କରିବା, ବାଇକ୍ରେ ଆସିছে ପିଲାମାନଙ୍କୁ ଛାଡ଼ିକି। ଜଷ୍ଟ ମୁଁ କାନ୍ଦୁଛି, ସବୁ ପଟୁ ପୋଲିସ ଇଏ କରିଛନ୍ତି। ବିଶ୍ୱାସ କରିବେନି, ସେ କାଳିଆର ଡୋର, ସାଙ୍ଗେ ସାଙ୍ଗେ ଜଣେ ପୋଲିସ ମୋ ହାତ ଧରିକି ଏମିତି ଟାଣି ନେଲେ, ମୋ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକୁ ଟାଣି ନେଲେ, ତାପରେ ପୁଣି ବାଡ଼େ ପକେଇଦେଲେ। ବିଶ୍ୱାସ କରିବେନି, ମୁଁ କେମିତି ଯାଇଛି ମୁଁ ଜାଣିନି। ମୁଁ ସିଧା ଯାଇକି ମନ୍ଦିର ଭିତରେ ଆମେ ଦୁଇ ଜଣ ଯାକ ଦର୍ଶନ କରିକି, ସେଦିନ ମୁଁ ଜାଣିଲି, କାଳିଆ, ସତରେ ପ୍ରକୃତରେ ତୁ ଅଛୁ, ଯୋଉକି ମୁଁ ତୋତେ ଆଜି ଦର୍ଶନ କରିକି ଫେରି ମୁଁ ବହୁତ ଶାନ୍ତି ସେଦିନ ପାଇଲି ମୋ ଜୀବନର।
ଯେତେବେଳେ ଭକ୍ତ କାନ୍ଦିଥାଏ, ମହାପ୍ରଭୁ ଟିକେ ସହଳ ଟିକେ ଶୁଣିଥାନ୍ତି। କହିଲେ ପଶ୍ଚିମ ଦ୍ୱାର ପାଖରେ ଆପଣ ଧାର ଧାର କାନ୍ଦିଲେ, ପ୍ରଭୁ ଦର୍ଶନ କରିବିନି ଯଦି ଏଇଠି ମୁଁ ଠିଆ ହେବି। ଏ ଯେଉଁ ମନ ଭିତର ବ୍ୟାକୁଳତା ସଂକଳ୍ପ, ମହାପ୍ରଭୁ ଦର୍ଶନ ଦିଅନ୍ତି, ଯେକୌଣସି ମାଧ୍ୟମରେ ହେଉ ଆପଣ ଦର୍ଶନ କରେ। ସେଇ ଯେଉଁ ସେଦିନର ଘଟଣା, କାନ୍ଦିକି ମନ୍ଦିର ଭିତରକୁ ଗଲେ ଦର୍ଶନ କରିବାକୁ, ମାର୍ଗ ମଧ୍ୟ ଆପଣଙ୍କୁ ମହାପ୍ରଭୁ କରେଇଦେଲେ। ସେତେବେଳେ ଯେତେବେଳେ ଜଗନ୍ନାଥଙ୍କ ସହିତ ସେ ଲୁହ ଭରା ଆଖିରେ ମିଶିଲେ, କ'ଣ ଅନୁଭବ କଲେ?
କ'ଣ ମୁଁ ସେ କିଛି ମାନେ ମୁଁ କିଛି ଜାଣି ବି ପାରିଲିନି ଯେ ମୁଁ ତୋତେ କେମିତି ଦର୍ଶନ କଲି, କ'ଣ କଲି, ମୁଁ କିଛି ଜାଣିପାରିଲିନି। କିନ୍ତୁ ମୁଁ ତାକୁ ଏତେ ଦର୍ଶନ କରି ମୁଁ ଏତେ ଶାନ୍ତି ପାଇଲି ସେଦିନ। ମୋତେ ମୁଁ କାଳିଆ ମୋତେ ସବୁ ଦେଇଛି, ମୋ ଛୁଆମାନଙ୍କୁ ବି ବହୁତ ଭଲରେ ରଖିଛି, ତାରି କୃପାରୁ ମୁଁ ଆଜି ସବୁ ପାଇଛି। ସେଇ ଯୋଗୁଁ।
ଯେତେବେଳେ ବି ଡାକିଛନ୍ତି କାଳିଆ କିଛି କରିଛନ୍ତି, ଯାହା ହଉ।
ସେତିକ ସାନ୍ନିଧ୍ୟ ମୁଁ ପାଇଛି କାଳିଆର।
ଆଜ୍ଞା,
ସେତିକ ସାନ୍ନିଧ୍ୟ ମୁଁ କାଳିଆର ପାଇଛି।
ସେ ସାନ୍ନିଧ୍ୟ ଟିକେ ପାଇବା ପାଇଁ ଅନେକ ସାଧନା କରନ୍ତି। ସାନ୍ନିଧ୍ୟ ଆସେ ସାଧନାରୁ। ଆଉ ଆପଣ ସହଜରେ ଏ ସଂସାର ଭିତରେ ରହି, କର୍ମ ସଂସାର ଭିତରେ ରହି, ମିଛ ମାୟା ସଂସାରରେ ରହି ତାଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେବା ସହଜ ନୁହେଁ। ସେତିକି ଦୃଢ଼ ବିଶ୍ୱାସ ରହିଛି ବୋଲି ଆପଣ ପାଇଛନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।